ଯେ ଉଭୟ ଦଳର ଯେଉଁ କର୍ମୀମାନଙ୍କ ଅଛନ୍ତି, ସେମାନେ ପୂର୍ବରୁ ମାନେ ଗୋଟେ ଆଶା ନେଇକରି ତାଙ୍କର ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ଆର୍ଥିକ ଭାବରେ ବେଶ ମାନେ କ୍ଷତିଗ୍ରସ୍ତ ହେଇଥିଲେ। ଗୋଟେ ୱିଥ୍ ଏ ହୋପ୍ ଯେ କାଳେ ତାଙ୍କୁ ଟିକେଟ୍ ମିଳିବ, ଆଉ ସେମାନଙ୍କର ଆର୍ଥିକ ଅଣ୍ଟା ମାନେ କହିପାରିବା ଅଣ୍ଟା ଏକ ପ୍ରକାର ଭାଙ୍ଗି ପଡ଼ିଥିଲା। ବର୍ତ୍ତମାନ ମାନସିକ ଭାବେ ମଧ୍ୟ ସେମାନେ ଭାଙ୍ଗି ପଡ଼ିଛନ୍ତି। ବିଜେପି ବାଲା କିଭଳି ନବୀନ ଜିନ୍ଦାବାଦ କହିବେ ଆଉ ବିଜେଡ଼ି ବାଲା କିନ୍ତୁ ମୋଦି ଜିନ୍ଦାବାଦ କହିବେ, ସେଇଟାକୁ ଦେଖିବାର ଅଛି।
ବର୍ତ୍ତମାନ ମେଣ୍ଟକୁ ନେଇକି ଯେତିକି ଚର୍ଚ୍ଚା, ସେତିକି ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ସ୍ଥିତିକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚା। କାରଣ ଯଦି ଏ ଦୁଇଟି ଦଳ ବିଜେପି ଓ ବିଜେଡ଼ି ଯଦି ମେଣ୍ଟ ହେଇଯାଉଛି, ତେବେ ଅନେକ ସାରା ଆଶାୟୀ ପ୍ରାର୍ଥୀ ଅଛନ୍ତି, ଅନେକ ସାରା କର୍ମୀ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ଯଦି ଚିନ୍ତା କରିବା ତାହେଲେ ପାଖାପାଖି 3ରୁ 4 ଜଣ ମଧ୍ୟ ଅଛନ୍ତି ଆଶାୟୀ। ତାହେଲେ ସେମାନଙ୍କର ସ୍ଥିତି କ'ଣ ହେବ, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ସାର୍। ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ମେଣ୍ଟ ଯେଉଁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଏ ମେଣ୍ଟ ହୁଏତ ସମୟ ଗୋଟେ ଗୋଟେ ପ୍ରକାର ଦିନକୁ ଦିନ ଗଡ଼ି ଗଡ଼ି ଯାଉଛି, କିନ୍ତୁ ୟା ଭିତରେ ଯେଉଁ କର୍ମୀମାନେ ରହିଲେ ସେମାନଙ୍କର ମଧ୍ୟ ମାନସିକ ସ୍ଥିତି ଗୋଟେ ପ୍ରକାର ବିଗିଡ଼ିବାର ମଧ୍ୟ ଗୋଟେ ପ୍ରକାର ଆଭାସ ମିଳୁଛି। ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ଦେଖନ୍ତୁ, କିଛି ଦିନ ଧରିକିରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମେଣ୍ଟ ହେବା ନେଇକରି ଚର୍ଚ୍ଚା ଧରିଛି ଏବଂ ସେ ଚର୍ଚ୍ଚା ନିରାଧାର ନୁହେଁ, ଆଧାର ଅଛି ଏବଂ ମେଣ୍ଟ ନେଇକରି ଦୁଇ ଦଳ ଆଗକୁ ବଢ଼ୁଛନ୍ତି। ପ୍ରାୟତଃ ସବୁକିଛି ସରିସାରିଛି, କିନ୍ତୁ ଲୋକମାନଙ୍କୁ ଗୋଟାଏ ଭ୍ରମରେ ରଖାଯାଉଛି ଯେ ସିଟ୍ ସେୟାରିଂ ଛିଣ୍ଡୁନି, ଅମୁକ ସିଟ୍ରେ ବିଜେପି ଲଢ଼ିବାକୁ ଚାହୁଁଛି, ଅମୁକ ସିଟ୍ରେ ଆପଣଙ୍କର ବିଜେଡ଼ି ଲଢ଼ିବାକୁ ଚାହୁଁଛି, ଏଇଭଳି ଗୋଟେ ବାର୍ତ୍ତା ଦିଆଯିବାକୁ ମାନେ କରାଯାଉଛି। କିଛିଟା ସତ୍ୟ ଅଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଆପଣଙ୍କର ସତ୍ୟ ନୁହେଁ। ତ ଆର ମୁଖ୍ୟ କାରଣ ହେଉଛି ଯେ ଗୋଟାଏ ସାଇକୋଲୋଜିକାଲି ମନସ୍ତାତ୍ତ୍ୱିକ ଭାବରେ ଉଭୟ ଦଳର କର୍ମୀଙ୍କୁ ଏବଂ ସାଧାରଣ ଜନତାଙ୍କୁ ଗୋଟାଏ ସମୟ ଦିଆଯାଉଛି to adjust to the time or to reconcile to the current situation. ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାକୁ ସେମାନେ ମାନସିକ ସ୍ତରରେ ଗ୍ରହଣ କରନ୍ତୁ, ଏଇଭଳିଆ ଗୋଟେ ଅବକାଶ ସୃଷ୍ଟି କରିବା ପାଇଁ ଏଇଭଳି ତାକୁ ଟାଇମ୍ ବାଇଂ ପ୍ରୋସେସ୍ ବା ସମୟ ଗଡ଼େଇ ଚାଲିବାର ଗୋଟେ ପ୍ରକ୍ରିୟା ଦୁଇ ଦଳ ମାନେ ସୁଚିନ୍ତିତ ଭାବରେ ତାକୁ ଜାରି ରଖିଛନ୍ତି। ଯଦି କର୍ମୀମାନଙ୍କର ମାନସିକ ଅବସ୍ଥା କଥା ଆସିବା, ଯେ ଉଭୟ ଦଳର ଯେଉଁ କର୍ମୀମାନଙ୍କ ଅଛନ୍ତି ସେମାନେ ପୂର୍ବରୁ ମାନେ ଗୋଟେ ଆଶା ନେଇକରି ତାଙ୍କର ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ଆର୍ଥିକ ଭାବରେ ବେଶ ମାନେ କ୍ଷତିଗ୍ରସ୍ତ ହେଇଥିଲେ। ଗୋଟେ ୱିଥ୍ ଏ ହୋପ୍ ଯେ କାଳେ ତାଙ୍କୁ ଟିକେଟ୍ ମିଳିବ, ଆଉ ସେମାନଙ୍କର ଆର୍ଥିକ ଅଣ୍ଟା ମାନେ କହିପାରିବା ଅଣ୍ଟା ଏକ ପ୍ରକାର ଭାଙ୍ଗି ପଡ଼ିଥିଲା। ବର୍ତ୍ତମାନ ମାନସିକ ଭାବେ ମଧ୍ୟ ସେମାନେ ଭାଙ୍ଗି ପଡ଼ିଛନ୍ତି। କାହିଁକି ସେ ଦେଖୁଥିଲେ ଯେ ଯଦି ମାନେ ମେଣ୍ଟ ହୁଏ ତାହେଲେ କିଛି ତା ଭିତରେ କଣ୍ଟେଷ୍ଟ କରିପାରନ୍ତି, ମେଣ୍ଟ ନହେଲେ ସେମାନଙ୍କ ପାଖରେ ଗୋଟେ କଣ୍ଟେଷ୍ଟ ହେବାର ଅବକାଶ ଥିଲା। ଯଦି ମେଣ୍ଟ ହେଉଛି ଏପଟରୁ ପାଖାପାଖି 50, ବିଜେପିରୁ 100ରୁ ଉର୍ଦ୍ଧ୍ୱ ଆପଣଙ୍କର ମେଣ୍ଟ ମାନେ ଯେଉଁ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଟିକେଟରୁ ବଞ୍ଚିତ ହେବେ, ବିଜେଡ଼ିରୁ 50ରୁ 50 ପାଖାପାଖି ଆଶାୟୀ ବଞ୍ଚିତ ହେବେ। ତ ସେ ଯେଉଁ ମାନେ ରହିଛନ୍ତି ବଞ୍ଚିତ ଯିଏ ହେବେ, ସେମାନେ ତ ଆର୍ଥିକ ଭାବରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ପଛପଟରେ ଥିବା ଅଗଣିତ କର୍ମୀ ସେମାନେ ତାଙ୍କ ସହିତ ରହିକିରି ଆସିଥିଲେ, ଲହୁ ଦେଇଥିଲେ, ଲୁହ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଦେଖୁଛନ୍ତି କାହାକୁ ସେମାନେ ଭୋଟ ଦେବେ, କାହାକୁ ସମର୍ଥନ ଦେବେ। ଯାହାଙ୍କ ସହିତ ଲଢ଼ୁଥିଲେ ତାଙ୍କ ସହିତ ଏଇଖିଣା ସମଝୌତା କରିବାକୁ ପଡ଼ିବ, ଯେଉଁଟାକୁ ହେଉଛି ଯେ ଭେରି ଇମ୍ପ୍ରାକ୍ଟିକେବଲ୍ ପ୍ରପୋଜିସନ୍, ଜଣେ ତାକୁ ମାନସିକ ସ୍ତରରେ ଗ୍ରହଣ କରିପାରିବ ନାହିଁ। ତ ଏମିତି ବି ଆମେ ଦେଖୁଛୁ ବିଭିନ୍ନ ମାନେ ସହର କତରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଦେଖୁଛୁ, ତା ଭିତରେ ଅଧିକାଂଶ ଯେମିତି ଗୋଟେ ମାନସିକ ରୋଗୀ ପାଲଟି ଗଲେଣି। ବିଭିନ୍ନ ଜାଗାରେ ଆପଣ ଦେଖିବେ କ'ଣ ହେଉଛି, ତାର ଭିଡ଼ିଓ ଭାଇରାଲ୍ ବି ହେଉଛି। ଆପଣ ଦେଖିବେ ବିଭିନ୍ନ ଜାଗାରେ ଭିଡ଼ିଓ କରିକିରି ବି କର୍ମୀମାନେ ପକାଉଛନ୍ତି, ବର୍ତ୍ତମାନ ଏ ସ୍ଥିତି ହେଲା କ'ଣ, ଆମେ କରିବୁ କ'ଣ, କାହିଁକି ଏଭଳି ସ୍ଥିତି ହେଲା, ଏ ପ୍ରଶ୍ନ ତାଙ୍କ ନେତାମାନଙ୍କୁ ପଚାରୁଛନ୍ତି। ଦୁଇଟି ପ୍ରଶ୍ନ ସେମାନେ ପଚାରୁଛନ୍ତି, କାହା ସ୍ୱାର୍ଥରେ ଏ ମେଣ୍ଟ, କ'ଣ ପାଇଁ ଏ ମେଣ୍ଟ, ଆମେ କାହାକୁ ସମର୍ଥନ କରିବୁ, ଏଇଭଳି ଗୋଟେ ଜିନିଷ ଆସୁଛି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଏଇ ଯେଉଁ ମେଣ୍ଟ ହେଉଛି ଉଭୟ ଦଳ ତାଙ୍କ କର୍ମୀଙ୍କୁ ଏକ ପ୍ରକାର ଆମେ କହିପାରିବା ଡିଚ୍ କରିଛନ୍ତି ବା ତାଙ୍କୁ ବିଶ୍ୱାସଘାତକତା ଯଦି ଶବ୍ଦ ପ୍ରୟୋଗ କରିବା ପାଇଁ କିଛି ଭୁଲ ହେବନି, ତ ସେମାନଙ୍କ ବିଶ୍ୱାସ ସହିତ ସେମାନେ ଖେଳିଛନ୍ତି। ତ ମାନେ ଏଇଟା ଉଭୟ ଦଳର ଯେଉଁ ମାନେ କର୍ମୀମାନଙ୍କୁ ବେଶ ଆଘାତ ପହଞ୍ଚେଇଛି। ବର୍ତ୍ତମାନ କୌଣସି ଦଳ ଏପର୍ଯ୍ୟନ୍ତ ତାର ଗୋଟେ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କେଉଁ ପରିସ୍ଥିତିରେ ମେଣ୍ଟ ହେଉଛି। ନୋ କର୍ମୀ, no grass roots leader, nor even ଆପଣଙ୍କର ଯେଉଁ MLA MP candidate, ସେମାନେ ଜାଣିନାହାନ୍ତି ଉଭୟ ଦଳର ଏ ମେଣ୍ଟ କାହିଁକି ହେଉଛି, କ'ଣ ପାଇଁ ହେଉଛି, କାହା ସ୍ୱାର୍ଥ ସାଧନରେ। ବିଜେଡ଼ି ବି କହିନି ଯେ ମେଣ୍ଟ କାହା ସ୍ୱାର୍ଥରେ ହେଉଛି, ଏଇଟା ଦଳ ପାଇଁ ଲାଭଦାୟକ କି କ୍ଷତିକାରକ। ବିଜେପି ବି କହିନି ଏ ମେଣ୍ଟ କାହିଁକି ହେଉଛି, ଏଇଟା ଦଳ ପାଇଁ ଲାଭଦାୟକ କି କ୍ଷତିକାରକ। ଲାଗୁଛି ବୋଧ ହୁଏ ଦୁଇ ଦଳଙ୍କର ବର୍ତ୍ତମାନ ସୁଦ୍ଧା ସେତିକି ନୈତିକ ସାହସ ନାହିଁ।
ଯେ ସେମାନେ ଲୋକଙ୍କୁ ବୁଝାଇବା ପାଇଁ। ତେଣୁକରି ସେମାନେ ଚାହୁଁଛନ୍ତି ଯେ ଯେଉଁ ଗୋଟେ "time is the greatest healer" ଯେଉଁ ଗୋଟେ ସେଣ୍ଟେନ୍ସ ଅଛି, ସେ "time is the greatest healer" or "time solves everything", ସେଇ ନ୍ୟାୟରେ ସେମାନେ ଛାଡ଼ି ଦେଉଛନ୍ତି ଯେ let the dust settle down, ଧୂଳି ଆଗ ମାନେ ଥମିଯାଉ, ତାପରେ ଆମେ ଯାଇକରି କହିବା।
ସାର୍, ଆଉ ଗୋଟେ କଥା କି ଏଇ ଯେଉଁ ୟା ଭିତରେ ଅନେକ ଗୁଡ଼ିଏ ଜିଲ୍ଲା, ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠିକି ସେଠି ଏ ଦଳରୁ ତିନି ଚାରି, ବିଜେପି ପକ୍ଷରୁ ମଧ୍ୟ ତିନି ଚାରି, ତାଙ୍କ ଭିତରେ କିଛି ଜଣ ବି ଅଛନ୍ତି, କିଛି ଜଣଙ୍କର ବି ସେମିତି ଦେଖିବାକୁ ଗଲେ ଯେମିତି ଗୋଟେ ଦଳର ଯେଉଁ ଯାଞ୍ଚ କରାଯାଏ କିଛି କର୍ମୀମାନଙ୍କର ଯେ କି ୟାଙ୍କୁ ଟିକେଟ୍ ଦେବା କି ଦେବାନି, ଯେମିତିକି ବିଜେଡ଼ିରୁ ଅନେକ ବରିଷ୍ଠ ନେତାମାନଙ୍କୁ ଏଥରକ ଟିକେଟ୍ ମିଳୁନି ବୋଲି ଗୋଟେ ଶୁଣାହେଉଛି। ତା ସେ କ୍ଷେତ୍ରରେ କିଛି ଏଭଳି ଲୋକମାନଙ୍କର ମଧ୍ୟ ଯାଞ୍ଚ କରାଯାଇଛି ଯେ ଘର ଠିକଣାଠୁ ତାଙ୍କର ଯେମିତି ବାୟୋଡାଟା ଯେଉଁ କଲେକ୍ସନ୍ କରାଯାଏ, ସେଇଭଳି ଭାବରେ ବି ମଧ୍ୟ ଦଳରେ କିଛିଟା କିଛି ଲୋକଙ୍କର କର୍ମୀଙ୍କର କଲେକ୍ସନ୍ କରାଯାଇଛି। ତାହେଲେ ସେମାନଙ୍କୁ ବି ଟିକେଟ୍ ମିଳିବ ବୋଲି ଆମେ ଆଶା କରିବା କି?
ନା, ଦେଖନ୍ତୁ, ବିଜେଡ଼ି ତାର ସର୍ଭେ କରିଛି, ବିଜେପି ତାର ସର୍ଭେ କରିଛି। ତ ସର୍ଭେ ଅନୁସାରେ ସେମାନେ ଦେଖୁଛନ୍ତି ପପୁଲାରିଟି ଗ୍ରାଫ୍ କାହାର କେମିତି ରହିଛି। ତ ପପୁଲାରିଟି ଗ୍ରାଫ୍ ଅନୁସାରେ ସେମାନେ ଟିକେଟ୍ ଦେବାକୁ ଚେଷ୍ଟା କରିବେ। କାଁ ଭାଁ କେଉଁଠି ଆପଣ ଦେଖିବେ ତା ଦେହରେ ଆପଣଙ୍କର ମାନେ ବ୍ୟତିକ୍ରମ ହେଇପାରେ, କିଛି କନସିଡରେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ କନସିଡରେସନ୍ ଦୃଷ୍ଟିରୁ ତାଙ୍କୁ ସେମାନେ ଆକୋମୋଡେଟ୍ କରିପାରନ୍ତି। ଏବଂ ଯଦି ସର୍ଭିସରେ ଭଲ ନଥିବ ବି, ପାର୍ଟିର ବିଜେଡ଼ିର ଯେମିତି ଅର୍ଗାନାଇଜେସନାଲ୍ ସେଟଅପ୍ ଅଛି, ସେମାନେ ତାକୁ ସେ ଅର୍ଗାନାଇଜେସନାଲ୍ ସେଟଅପ୍ର ବ୍ୟାକଅପ୍ ଦେଇ ଦେଇକି ତାକୁ ଜିତେଇ ପାରିବେ। ବିଜେପିର ବି ଅନୁରୂପ ଭାବରେ ସେଇଭଳିଆ ଅଛି। କେତେଟା ଜାଗାରେ, ସବୁ ଜାଗାରେ ସର୍ଭେ ଅନୁସାରେ ଦେବେ ଏବଂ କେତେଟା ଜାଗାରେ କିଛି କନସିଡରେସନ୍ର ଯଥା ସିଟିଂ ଏମ୍ପି ବା ଏମ୍ଏଲ୍ଏ, ସେ ଦୃଷ୍ଟିରୁ ତାଙ୍କୁ ଦେବେ। ତା ଛଡ଼ା ଆପଣଙ୍କର ସବୁ ଯେ ସିଟିଂ ଏମ୍ପି ଏମ୍ଏଲ୍ଏ ଦେବେ ତା ନାହିଁ। ବିଜେପିର ବହୁତ ମାନେ ଗୋଟେ ରହିଛି ପରମ୍ପରା, ଦୃଷ୍ଟାନ୍ତ ରହିଛି, ଅଧିକାଂଶ ଜାଗାରେ ସିଟିଂ ଏମ୍ପି ଏମ୍ଏଲ୍ଏକୁ, ସିଟିଂ ଚିଫ୍ ମିନିଷ୍ଟରଙ୍କୁ ସେମାନେ ପରିବର୍ତ୍ତନ କରିଦିଅନ୍ତି, ଟିକେଟ୍ ବି ଦିଅନ୍ତିନି, ଏଭଳିଆ ପରମ୍ପରା ଅଛି। କିନ୍ତୁ ସେମାନେ ସର୍ଭେ ଆଧାରରେ ଯେଉଁ ନାଁ ଗୁଡ଼ାକ ଆଗକୁ ଆସିବେ, ସେଇଗୁଡ଼ାକୁ ଦେବେ। ଗୋଟେ ଦୁଇଟାରେ ଏପଟ ସେପଟ ହେଇପାରେ। କଥାଟି ହେଉଛି, ବର୍ତ୍ତମାନ ଯେଉଁ ଦେଖିବାର କଥା ଯେ ସର୍ଭେ ଅନୁସାରେ ଧରନ୍ତୁ ଆମେ ଗୋଟେ କେନ୍ଦ୍ରାପଡ଼ା ଉଦାହରଣ ନେବା। କେନ୍ଦ୍ରାପଡ଼ାରେ ଯାହା ଦେଖାଯାଇଥିଲା, ଯାହା ଖବର ଅଛି, ବୈଜୟନ୍ତ ପଣ୍ଡାଙ୍କର ଏଥରକ ବହୁତ ଭଲ ଥିଲା, କିନ୍ତୁ he is not କଣ୍ଟେଷ୍ଟିଂ। ସେ ଜାଗାରେ ବିଜେପି ସେ ସିଟ୍ ନ ମାଗିପାରେ, ସେଇଟା ବିଜେଡ଼ିକୁ ଦେଇ ଦେଇପାରେ, ଆଉ କାହାକୁ ସେଇଟା ମାଗିପାରେ, ତ ଆଉ କାହା ପାଇଁ ମାଗିପାରେ। ତ ଏଇଭଳିଆ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଅଛି ଯେଉଁଠି ଆପଣ ଦେଖିବେ ଯେ ଦୁଇ ଦଳ ଭିତରେ ସେମାନେ they will thrash out ଯେ କେଉଁଠି କିଏ ଲଢ଼ିବ। କିନ୍ତୁ ମୋଟାମୋଟି ଭାବରେ କହିବା, ସର୍ଭେ ଆଧାରରେ ଯାହାର ଯେଉଁଠି ଭଲ ଆସିଛି, ଆଉ ଯେଉଁ ଯେତେବେଳେ ଆପଣଙ୍କର ଟେବୁଲ୍ ଉପରେ ଡିସ୍କସନ୍ ହେଉଛି, ବୋଥ୍ ଦି ସାଇଡ଼୍ସ ସେମାନେ କ'ଣ କରିଛନ୍ତି, ବୋଥ୍ ସାଇଡ଼୍ସ ତାଙ୍କର ସର୍ଭେ ରିପୋର୍ଟ ସାମ୍ନାରେ ଥୋଇଛନ୍ତି ଏବଂ ସେଇ ହିସାବରେ ସେମାନେ ବାର୍ଗେନ୍ କରୁଛନ୍ତି ଯେ ଆମର ଏଇ ସିଟ୍ରେ ଭଲ ଅଛି, ଏଇ ସିଟ୍ ଆମକୁ ଦିଆଯାଉ। ତ ଆଜି ସନ୍ଧ୍ୟା ସୁଦ୍ଧା ସେ ନେଇକି କିଛି ସ୍ପଷ୍ଟ ଚିତ୍ର ଆସିବ। ଏବଂ ସବୁଠୁ ଯେଉଁ ପ୍ରଥମ ଆପଣ ପ୍ରଶ୍ନ ପଚାରିଥିଲେ, କର୍ମୀମାନଙ୍କର ଯେଉଁ ବର୍ତ୍ତମାନ ମାନସିକ ସ୍ଥିତି ମାନେ ପୁରା ଅସନ୍ତୁଳିତ ଅବସ୍ଥା ରହିଛି, ଅସ୍ଥିର ରହିଛି। ତ ତୃଣମୂଳ ସ୍ତରରେ ଯେଉଁ ନେତାମାନେ, ବିଶେଷ କରି ward member, sarpanch, block chairperson, vice chairperson, ଜିଲ୍ଲା ପରିଷଦ ଚେୟାରପର୍ସନ୍, ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ, ସେମାନଙ୍କର ସାଇକୋଲୋଜିକୁ ଏମାନେ କିଭଳି ଆଡ୍ରେସ୍ କରୁଛନ୍ତି, କିଭଳି ତାଙ୍କର ମାନସିକ ଅବସ୍ଥାକୁ ସେମାନେ ଶାନ୍ତି ପହଞ୍ଚାଉଛନ୍ତି, ସେଇଟା ଦେଖିବାର କଥା। କ'ଣ ସେମାନଙ୍କର ଆପ୍ରୋଚ୍ ହେଉଛି, କିଭଳି ଏମାନେ ନବୀନ ଜିନ୍ଦାବାଦ, ବିଜେପି ବାଲା କିଭଳି ନବୀନ ଜିନ୍ଦାବାଦ କହିବେ ଆଉ ବିଜେଡ଼ି ବାଲା କିନ୍ତୁ ମୋଦି ମୋଦି ଜିନ୍ଦାବାଦ କହିବେ, ସେଇଟାକୁ ଦେଖିବାର ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକ ଯିଏକି ନବୀନ ନିବାସ ଆସୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ବି ଅନେକ ଆଶାୟୀ ରହୁଛନ୍ତି। ଯେମିତିକି ଜିଲ୍ଲା ପରିଷଦ ମାନେ ବି ଆଜି ଆସିଛନ୍ତି ଯେ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ଅନେକ ଆଶା ରହିଛି ଯେ ତାଙ୍କ ଭିତରୁ ଆମକୁ ବି ଟିକେଟଟି ଆଗକୁ 24 ନିର୍ବାଚନର ଟିକେଟ୍ ମିଳିବ। କିନ୍ତୁ ସତ ଯଦି ସେମାନଙ୍କୁ ନ ମିଳିଲା, ଆଉ ତାପରେ ଆଉ କିଛି କର୍ମୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଯଦି ସବୁଠୁ ବଡ଼ ମାନେ ଟ୍ରାଜେଡ଼ି କଥା କହିବା, ତାହେଲେ ଏମାନେ ବର୍ତ୍ତମାନ ବିଜୁ ଜନତା ଦଳକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ନା ଭାରତୀୟ ଜନତା ପାର୍ଟିକୁ ନେଇକି, ନା ଉଭୟ ଦଳକୁ ନେଇକି ଏକାଠି ଦେଖେଇବେ ଯଦି, ତାହେଲେ ଏମାନେ ଟିକେଟଟି ପାଇବେ?
ଦେଖନ୍ତୁ, ବର୍ତ୍ତମାନ ମେଣ୍ଟ ଉପର ସ୍ତରରେ ହେଉଛି। ତୃଣମୂଳ ସ୍ତରରେ ଆପଣ ଯଦି ଯାଇ ଦେଖିବେ, ସେ ତ 2000 ମସିହା ଭିନ୍ନ ଥିଲା, ବର୍ତ୍ତମାନ ଭିନ୍ନ। ତୃଣମୂଳ ସ୍ତରରେ ଯଦି ଯାଇ ଆପଣ ଦେଖିବେ, ଗୋଟାଏ ଶବ୍ଦ କହିବା ଉଚିତ ନୁହେଁ, କିନ୍ତୁ ତଳ ସ୍ତରର ଭାଷା ବି ଯେଉଁମାନେ ସହରରେ ରହୁଛନ୍ତି ବା ଯେଉଁମାନେ ଶିକ୍ଷିତ ଦର୍ଶକ, ସେମାନେ ବି ଜାଣିବା ଦରକାର। ସେତେବେଳେ ଆପଣଙ୍କର ସହଯୋଗର ଗୋଟେ ଆପଣ କହିପାରିବେ ରୁଜୁରେ ଦଉଡ଼ିରେ ନିଜକୁ ଶିକୁଳିରେ ଦୁଇ ଦଳର କର୍ମୀମାନେ ବାନ୍ଧିବାକୁ ଚେଷ୍ଟା କରିଥିଲେ 2000 ମସିହାରେ, ଯେତେବେଳେ ଆପଣଙ୍କର ବନ୍ଧନ ହେଇଥିଲା। ବର୍ତ୍ତମାନ ସହଯୋଗ ନୁହେଁ, ବର୍ତ୍ତମାନ ତଳ ସ୍ତରରେ ଉଭୟ ବିଜେଡ଼ି ବିଜେପି ଉପର ସ୍ତରରେ ମେଣ୍ଟ ହେଉଛି।
କିନ୍ତୁ ତୃଣମୂଳ ସ୍ତରକୁ ଆପଣ ଯାଆନ୍ତୁ, କହିବେ ସେମାନେ ସମସ୍ତେ ଖୁର ପଜେଇକି ରଖିଛନ୍ତି ପରସ୍ପରକୁ, ତାକୁ କହୁଛନ୍ତି କ୍ଷୟ କରିବା ପାଇଁ, ପରସ୍ପରକୁ ପରସ୍ପରର ଗଳା କାଟିବା ପାଇଁ। ଉଭୟ ଦଳଙ୍କ ପାଇଁ ଏ ଯେଉଁ ନିର୍ବାଚନ ହେଉଛି, ଆପଣଙ୍କର ମେଣ୍ଟ ହେଇକି କ୍ଷମତାକୁ ଆସିଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସେମାନଙ୍କର ଯେଉଁ ନେଟ୍ ଷ୍ଟ୍ରେଙ୍ଗଥ ଥିଲା, ସେ ନେଟ୍ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଇମିଡ଼ିଏଟଲି ଦେଖିବେ ତା ଦେହରେ କ୍ଷତି ଘଟିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଏଇ ଯେଉଁ ମେଣ୍ଟ ହେଉଛି ବା ହଉ ବା ନ ହଉ, କିନ୍ତୁ କର୍ମୀମାନଙ୍କର ମନୋବଳ କମିଲାଣି, ଆଉ କର୍ମୀମାନେ ବି ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାରେ। ତେବେ ଏଠି ଖଣ୍ଡା କାହା ଉପରେ ଝୁଲିଛି ତାହା ବି ବର୍ତ୍ତମାନ ସନ୍ଦେହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।